ମହିଳା ସଂରକ୍ଷଣ ବିଲ୍, ଯେଉଁ ବିଲ୍ରେ ସଂସଦ ମଧ୍ୟରେ 33% ବା 33% ମହିଳା ସାଂସଦ ରହିବେ ଏବଂ ରାଜ୍ୟ ଏବଂ ଦେଶର ପ୍ରତ୍ୟେକ ସ୍ଥାନରେ ବା ପ୍ରତ୍ୟେକ ବିଧାନସଭାରେ ଏବଂ ସଂସଦ ଭିତରେ ମହିଳାଙ୍କର ରିଜର୍ଭେସନ 33% ରହିବ ବୋଲି 2023 ମସିହାରୁ ଗୋଟିଏ ପ୍ରକାର ଆକଳନ ଚାଲିଛି। ଏ ନିୟମ କେବେ ଆସିବ ଏବଂ ଏହା କେବେ ଲାଗୁ ହେବ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବାବେଳେ ହଠାତ୍ 3 ଦିନିଆ ସଂସଦ ଦିବସ ଡାକି ଦେଶରେ ଗୋଟିଏ ବୋମା ପକାଯାଇଛି। ସେଇ ବୋମା ପଛର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ବଡ଼ ଗେମ୍ ପ୍ଲାନ୍। ଯେଉଁ ରାଜନୈତିକ ଦଳଗୁଡ଼ିକ ପାୱାରରେ ଥାନ୍ତି, ସେଇ ରାଜନୈତିକ ଦଳଗୁଡ଼ିକ ଦେଶର ବିକାଶ ତ କରନ୍ତି, ତା ସହିତ ସେଥିରୁ ରାଜନୈତିକ ଫାଇଦା କେମିତି ନେଇ ହେବ ସେ କଥା ସବୁବେଳେ ତାଙ୍କ ନଜରରେ ରହିଥାଏ। ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ଯେତେବେଳେ ନିଜର ଭବିଷ୍ୟତ ଏବଂ ବର୍ତ୍ତମାନକୁ ସେମାନେ ରାଜନୀତିର ତରାଜୁରେ ମାପନ୍ତି ବା ଓଜନ କରନ୍ତି, ସେତେବେଳେ ତାଙ୍କୁ ବର୍ତ୍ତମାନକୁ ପରଖିବା ପାଇଁ ପଡ଼େ ଏବଂ ଭବିଷ୍ୟତରେ ନିଜ ଦଳ ବିଷୟରେ ଏବଂ ଦଳର ନେତାମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ ପଡ଼େ। 2014 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିରନ୍ତର ଭାବରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ 2029 ମସିହା ପରେ 2034ରେ ମଧ୍ୟ ଯେଉଁ ନିର୍ବାଚନ ହେବ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଭାରତରେ ଭାରତୀୟ ଜନତା ପାର୍ଟି ରହିପାରେ। ଏଇ ଆକଳନ ବା ଏଇ କନଫିଡେନ୍ସରେ ସେମାନେ ଦେଶରେ ଶାସନ କରୁଛନ୍ତି। ଓଡ଼ିଶାରେ 2036 ଏବଂ ଦେଶରେ 2047ର ସ୍ୱପ୍ନ ଦେଖାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବଡ଼ ଗେମ୍ ପ୍ଲାନ୍ କରିଛନ୍ତି, ସେଇ ଗେମ୍ ପ୍ଲାନ୍ର ଗୋଟିଏ ପରେ ଗୋଟିଏ ଅଂଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆ ବିଲ୍ର ସମ୍ପୂର୍ଣ୍ଣ ସତ ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। 2023 ମସିହା ସେପ୍ଟେମ୍ବର ମାସରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ମହିଳା ସଂରକ୍ଷଣ ବିଲ୍ ରହିଛି, ତାହା ପାରିତ ହୋଇଗଲା। 2023 ପରେ 2024 ନିର୍ବାଚନ ହେଲା, କିନ୍ତୁ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଏହି ସଂଖ୍ୟାକୁ ଲାଗୁ କରାଯାଇ ପାରିଲା ନାହିଁ। ମହିଳାମାନଙ୍କ ମନରେ ମଧ୍ୟ ଅନେକ ପ୍ରକାର ସ୍ୱପ୍ନ ଥିଲା ଯେ ମହିଳା ସାଂସଦଙ୍କର ସଂଖ୍ୟା ବଢ଼ିବେ, ମହିଳା ବିଧାୟକଙ୍କର ସଂଖ୍ୟା ବଢ଼ିବେ, ଯେଉଁ ନେତାମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି ବା ଯେଉଁ ମହିଳାମାନେ ନେତ୍ରୀ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କର ସ୍ୱପ୍ନ ପୂରଣ ହେବ। ଏ ପ୍ରକାରର କଥା ଚିନ୍ତା କରୁଥିବା ବେଳେ ଖବର ସାମ୍ନାକୁ ଆସିଲା ଏବଂ 6-7 ଦିନ ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ ଯେ ମହିଳା ସଂରକ୍ଷଣ ବିଲ୍ର ଇମ୍ପ୍ଲିମେଣ୍ଟେସନ କେମିତି ଏଇ କାର୍ଯ୍ୟ କରାଯାଇପାରିବ, କେମିତି ସଂସଦ ଏବଂ ବିଧାନସଭାରେ ଭବିଷ୍ୟତର ନିର୍ବାଚନରେ 33% ମହିଳାଙ୍କୁ ସଂରକ୍ଷଣ ଦିଆଯାଇପାରିବ, ତାକୁ ନେଇ କୌଣସି ଗୋଟିଏ କାର୍ଯ୍ୟ ହେବା ପାଇଁ ଯାଉଛି। କିନ୍ତୁ ଏହା ଛଳରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ନୂଆ କଥା ସାମ୍ନାକୁ ଆସିଲା, ସେ କଥା ସାମାନ୍ୟ ଭାବରେ ସମସ୍ତଙ୍କୁ ଚକିତ କଲା। କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସିଛି ଯେ 2023 ମସିହାରେ ଯେଉଁ ବିଲ୍ ଅଣାଯାଇଥିଲା, ସେ ବିଲ୍ଟି ଏଇଥିପାଇଁ ଲାଗୁ ହେଇପାରିଲା ନାହିଁ, କାରଣ ଦେଶରେ ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣ ହୋଇପାରିଲା ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏଥର ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପରେ ଯେଉଁ କଥା ସାମ୍ନାକୁ ଆସିଛି ବା ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର କଥା ସାମ୍ନାକୁ ଆସିଛି, 131st ବା 131ତମ ସମ୍ବିଧାନ ସଂଶୋଧନ କରିବା ପାଇଁ ପଡ଼ିବ ଏବଂ ସୀମା ପୁନଃ ନିର୍ଦ୍ଧାରଣ ସହିତ ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରିବା ପାଇଁ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ବିରୋଧୀଙ୍କ ସ୍ୱର ଉଚ୍ଚା ହେଲା ଏବଂ ବିରୋଧୀ କହିଲେ ଯେ ଯେତେବେଳେ ଡିଲିମିଟେସନର କଥା କୁହାଯାଉଛି, ସେତେବେଳେ ମହିଳା ସଂରକ୍ଷଣ ବିଲ୍ ଭିତରେ ସୀମା ପୁନଃ ନିର୍ଦ୍ଧାରଣର କଥା କାହିଁକି ପୁରାଯାଉଛି? 543 ସିଟ୍ ରହିଥିବା ବେଳେ 543ଟି ଲୋକସଭା ସିଟ୍ ମଧ୍ୟରେ କ'ଣ ପାଇଁ ଏଇ ମହିଳା ସଂରକ୍ଷଣ ବିଲ୍କୁ ଲଗାଯାଉ ନାହିଁ?
ଅର୍ଥାତ୍ ଯେଉଁ 543ଟି ଲୋକସଭା ସିଟ୍ ରହିଛି, ସେଥିରୁ ଯଦି 33% କୁହାଯିବ, ପ୍ରାୟ 179 ପଏଣ୍ଟ ସମଥିଙ୍ଗ ବାହାରୁଛି। ଅର୍ଥାତ୍ 180 ଜଣ ମହିଳାଙ୍କର ପ୍ରତିନିଧିତ୍ୱକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ ଏବଂ ଏଥିରେ ସୀମା ପୁନଃ ନିର୍ଦ୍ଧାରଣର ଆବଶ୍ୟକତା କାହିଁକି ରହିଲା? ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଅଣାଯାଇଛି, ସେହି ତଥ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଥରେ ଥରେ କିଛି ଶବ୍ଦ ଆମ ମନରେ ଚାପ ସୃଷ୍ଟି କରେ, ତା ସହିତ ବୋଝ ଭଳି ଲାଗେ। ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନକୁ ମୁଁ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚାହିଁବି। ବିରୋଧ କ'ଣ ପାଇଁ ହେଉଛି? ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ବିଭିନ୍ନ ସ୍ଥାନରୁ ବିରୋଧର ସ୍ୱର କାହିଁକି ସାମ୍ନାକୁ ଆସୁଛି ଏବଂ ଏହି ବିରୋଧର ସ୍ୱର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କୋଉ କଥା କହିଛନ୍ତି, ସତରେ ଏହି ବିରୋଧର ଦମ କେତେ ରହିଛି ଏବଂ ଏହା ପଛର ଅସଲ କାରଣ କ'ଣ, ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସୀମା ନିର୍ଦ୍ଧାରଣ କ'ଣ ଏବଂ ସୀମା ନିର୍ଦ୍ଧାରଣର ଆବଶ୍ୟକତା କ'ଣ ରହିଛି? ଦର୍ଶକ ବନ୍ଧୁ, ସୀମା ପୁନଃ ନିର୍ଦ୍ଧାରଣର ଅର୍ଥ ହେଉଛି, ମୁଁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଆପଣ ଭୁବନେଶ୍ୱରରେ ରହୁଛନ୍ତି। ଭୁବନେଶ୍ୱରର ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭାରତୀୟ ଜନତା ପାର୍ଟିର ଟିକେଟରେ ସେ ଠିଆ ହେଇଛନ୍ତି ଏବଂ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିକିରି ସାଂସଦ ହେଇଛନ୍ତି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ମାନଙ୍କରୁ 7 ଜଣ ବିଧାୟକ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ସୀମା ପୁନର୍ନିର୍ଦ୍ଧାରଣର ଅର୍ଥ ହେଉଛି, ଭାବନ୍ତୁ ଭୁବନେଶ୍ୱରର ଜନସଂଖ୍ୟା ଏଇ କିଛି ବର୍ଷ ମଧ୍ୟରେ, ଭାବନ୍ତୁ ଗୋଟେ ଏକ୍ସାମ୍ପଲ ନେଉଛି, ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଭାବନ୍ତୁ 10 ଲକ୍ଷରୁ 25 ଲକ୍ଷ ହେଇଯାଇଛି କିମ୍ବା 30 ଲକ୍ଷ ହେଇଯାଇଛି, କିନ୍ତୁ ସାଂସଦ ସେଇ ଜଣେ ରହିଲେ, ସଂସଦୀୟ କ୍ଷେତ୍ର ସେଇ ଗୋଟିଏ ରହିଲା ଏବଂ ବିଧାନସଭା କ୍ଷେତ୍ର ମଧ୍ୟ ସେଇ 7ଟି ରହିଲା। ସୀମା ପୁନଃ ନିର୍ଦ୍ଧାରଣର କଥା ବା ଆବଶ୍ୟକତା ହେଉଛି, ଯଦି ଗୋଟିଏ ସ୍ଥାନର ପପୁଲେସନ ବା ଜନସଂଖ୍ୟା ବଢ଼ି ଯାଉଛନ୍ତି ଏବଂ ଯେହେତୁ ଯେଉଁ ରିପ୍ରେଜେଣ୍ଟେସନ ଗୁଡ଼ିକ ରହିଛନ୍ତି, କାଉନସିଲର ଠାରୁ ଆରମ୍ଭ କରି ସରପଞ୍ଚ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରିପ୍ରେଜେଣ୍ଟେସନ ଜନସଂଖ୍ୟା ଆଧାରରେ ହୋଇଥାଏ। ଗୋଟିଏ ଅଞ୍ଚଳରେ ବହୁ ଜନସଂଖ୍ୟା ଯେତେବେଳେ ହେଇଯାଏ, ସେତେବେଳେ ସୀମା ପୁନଃ ନିର୍ଦ୍ଧାରଣ କରିବା ପାଇଁ ପଡ଼େ। ଅର୍ଥାତ୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଭାଙ୍ଗି ଦିଆଯିବ। ଯଦି ଜନସଂଖ୍ୟା ବହୁତ ଅଧିକ ବଢ଼ି ଯାଇଛନ୍ତି, ତାକୁ 2ଟି ସଂସଦୀୟ କ୍ଷେତ୍ର କରାଯାଇପାରିବ ବା 3ଟି ସଂସଦୀୟ କ୍ଷେତ୍ର କରାଯାଇପାରିବ। ଭାବନ୍ତୁ ଭୁବନେଶ୍ୱରର ଜନସଂଖ୍ୟା 30 ଲକ୍ଷ ହେଇଯାଇଛନ୍ତି, ଭାବନ୍ତୁ ଏହାକୁ 2ଟି 15 ଲକ୍ଷ 15 ଲକ୍ଷ ସଂସଦୀୟ କ୍ଷେତ୍ରରେ ବାଣ୍ଟି ଦିଆଗଲା। ଅର୍ଥାତ୍ ଭୁବନେଶ୍ୱର 1, ଭୁବନେଶ୍ୱର 2, ଦୁଇଟି ସଂସଦୀୟ କ୍ଷେତ୍ର ବାହାରିଲା ଏବଂ ଏଇ ଭିତରେ 2 ଜଣ ସାଂସଦ ହେବେ। ଭାବନ୍ତୁ ଅପରାଜିତା ଷଡ଼ଙ୍ଗୀ ଜିତିଲେ ଏବଂ ସମ୍ ଏକ୍ସ କିମ୍ବା ବିନୋଦ ଯିଏ ବି ଠିଆ ହେଲେ ସିଏ ଜିତିଲେ। ଅର୍ଥାତ୍ ଯେଉଁ 30 ଲକ୍ଷ ଲୋକଙ୍କୁ କେବଳ ଅପରାଜିତା ଷଡ଼ଙ୍ଗୀ ପ୍ରତିନିଧିତ୍ୱ କରୁଥିଲେ, ଏବେ ସେଇ ସ୍ଥାନଟି ଅଲଗା ହେଇଗଲା, ତାଙ୍କ ପ୍ରତିନିଧିତ୍ୱ 2 ଜଣ କଲେ। ତା ସହିତ 2ଟି ସଂସଦୀୟ କ୍ଷେତ୍ର ହେଇଯିବା ଫଳରେ ଗୋଟିଏ ସଂସଦୀୟ କ୍ଷେତ୍ରରେ 7, ଆଉ ଗୋଟିଏ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିବାରୁ 14ଟି ବିଧାନସଭା ହେଇଗଲା। ଯୋଉ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 14 ଜଣ ବିଧାୟକ ଏବେ କେବଳ ଭୁବନେଶ୍ୱରକୁ ପ୍ରତିନିଧିତ୍ୱ କରିବେ। ଅର୍ଥାତ୍ ଲୋକଙ୍କର ସ୍ୱର ବିଧାନସଭାରେ ଏବଂ ସଂସଦରେ ଉଠେଇବେ। ଆପଣ ବୁଝି ସାରିଥିବେ ଯେ ସୀମା ପୁନଃ ନିର୍ଦ୍ଧାରଣର ଅର୍ଥ କ'ଣ ଅଟେ। ଭାରତରେ ସୀମା ପୁନଃ ନିର୍ଦ୍ଧାରଣର ଆବଶ୍ୟକତା ରହିଛି କି ନାହିଁ? 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା ଏବଂ 2026ରେ ଆମେ ଠିଆ ହେଇଛେ। ଦେଶ ସ୍ୱାଧୀନତାର ପ୍ରାୟ 79 ବର୍ଷ ବୟସ ବିତି ସାରିଛି। ଯେତେବେଳେ ଦେଶରେ ପ୍ରଥମ ନିର୍ବାଚନ ହେଇଥିଲା, ସେତେବେଳେ ଦେଶରେ ଲୋକସଭା ସାଂସଦଙ୍କର ସଂଖ୍ୟା ଥିଲା 489 ଏବଂ ଯେତେବେଳେ ଆମେ 2026ରେ କଥା ହଉଛେ, ସେତେବେଳେ ସଂଖ୍ୟା 543ରେ ପହଞ୍ଚିଛି। ଦର୍ଶକ ବନ୍ଧୁ, 1962 ମସିହାରେ ଏଇ 489ଟି ବଢ଼ି 494 ଲୋକସଭା ସିଟ୍ ହେଇଥିଲା। 1972 ମସିହାରେ ଏଇ 494 ବଢ଼ି 542 ବିଧାନସଭା ନିର୍ବାଚନ ମଣ୍ଡଳୀ ହେଇଥିଲା। ତାପରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଆସିଥିଲା, ଇନ୍ଦିରା ଗାନ୍ଧୀ ସେଇ ବିରୁଦ୍ଧରେ 25 ବର୍ଷ ପର୍ଯ୍ୟନ୍ତ ଯେମିତି କୌଣସି ପ୍ରକାର ସୀମା ପୁନର୍ନିର୍ଦ୍ଧାରଣ ହେଇପାରିବ ନାହିଁ, ତାକୁ ନେଇକି ଏକ ନିୟମ କରାଯାଇଥିଲା, ଯାହାଫଳରେ ସମୟ ବିତି ଚାଲିଲା। 2002 ମସିହାରେ ପୁଣି ଥରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସୀମା ପୁନର୍ନିର୍ଦ୍ଧାରଣ ହେଇଥିଲା ଏବଂ 542 543ରେ ପହଞ୍ଚିଥିଲା। ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ମଧ୍ୟ ଏମିତି ଏକ ନିୟମ ଅଣାଯାଇଥିଲା ଯେମିତି 20-25 ବର୍ଷ ପର୍ଯ୍ୟନ୍ତ ସୀମା ପୁନର୍ନିର୍ଦ୍ଧାରଣ କରାଯାଇପାରିବ ନାହିଁ ଏବଂ ସଂବିଧାନରେ ସଂଶୋଧନର ଆବଶ୍ୟକତା ଥିଲା ଏବଂ ତାପରେ ଏବେ ପର୍ଯ୍ୟନ୍ତ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରି ନାହିଁ, କିନ୍ତୁ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦେଶର ଜନସଂଖ୍ୟା 1947 ମସିହାରେ 33 କୋଟି ଥିଲା ଏବଂ 2026 ମସିହାରେ 147 କୋଟି ରହିଛି। ପ୍ରଥମ ନିର୍ବାଚନରେ 494 ଜଣ ପ୍ରତିନିଧି, 489 ଜଣ ପ୍ରତିନିଧିତ୍ୱ କରୁଥିଲେ। ତାପରେ 494 ଜଣ ପ୍ରତିନିଧିତ୍ୱ କଲେ, 542 ଜଣ କଲେ, ତାପରେ 543। ଅର୍ଥାତ୍ ଯଦି ଆମେ ଦେଖିବା, ଦେଶର ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ 489ରୁ ଲୋକଙ୍କ ପ୍ରତିନିଧିତ୍ୱ କେବଳ 543ରେ ପହଞ୍ଚିଛି। ସେଇଥିପାଇଁ ସୀମା ପୁନଃ ନିର୍ଦ୍ଧାରଣର ଆବଶ୍ୟକତା ରହିଛି ବୋଲି କୁହାଯାଉଥିଲା। କିନ୍ତୁ ଏଥିରେ ଡାଉଟ୍ ଏଇଆ ରହିଲା ଯେ 2021ରେ କୋଭିଡ କାରଣରୁ ସେନ୍ସସ୍ ହେଇପାରିନଥିଲା। ଏହି ସମୟରେ ଲୋକମାନଙ୍କ ମନରେ ଡାଉଟ୍ ରହିଛି ଯେ ଆଗକୁ ଯେହେତୁ ସେନ୍ସସ୍ ବା ଜନଗଣନା ହେବା ପାଇଁ ଯାଉଛି, ତା ପରବର୍ତ୍ତୀ ସମୟରେ ଯଦି ଏଇ କାର୍ଯ୍ୟ କରାଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ସରକାର କ'ଣ ପାଇଁ ଏମିତି ଏକ ମୁହୂର୍ତ୍ତରେ ଜଲ୍ଦି ଜଲ୍ଦିରେ, ଯେତେବେଳେ ବିଭିନ୍ନ ସ୍ଥାନରେ ବିଧାନସଭା ନିର୍ବାଚନ ଚାଲିଛି, ଆସାମ ଏବଂ ତାମିଲନାଡୁ ଯଦି କଥା କହିବା, ପୁଦୁଚେରୀର କଥା କୁହାଯାଉ କିମ୍ବା କେରଳର କଥା କୁହାଯାଉ, ୱେଷ୍ଟବେଙ୍ଗଲର କଥା କୁହାଯାଉ, ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏବେ ପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ, ତାରି ମଧ୍ୟରେ ସଂସଦର ତିନିଦିନିଆ ଦିବସ ଡକାଯାଉଛି ଏବଂ ଏ ଡିଲିମିଟେସନର କଥା କୁହାଯାଉଛି। ଏହା ପଛରେ ସମସ୍ତେ ରାଜନୀତିର ଗନ୍ଧ ବାରିଛନ୍ତି ଏବଂ ରାଜନୈତିକ ଦଳଗୁଡ଼ିକର କାମ ହେଉଛି ରାଜନୀତି କରିବା, ବିକାଶ ଆଳରେ ସେମାନେ ରାଜନୀତି କରନ୍ତି। କିନ୍ତୁ ଏଥିରେ ଯେଉଁ କଥା କୁହାଯାଉଥିଲା ଯେ ଏଇ ବିଲ୍ରେ ଦକ୍ଷିଣ ଭାରତ ଉତ୍ତର ଭାରତ ଠାରୁ ଅଧିକ କ୍ଷତି ସହିବା ପାଇଁ ଯାଉଛି ଏବଂ ଉତ୍ତର ଭାରତ ଅଧିକରୁ ଅଧିକ ପ୍ଲସ୍ ବା ପଜିଟିଭ ବା ସକାରାତ୍ମକ ଦିଗରେ ନିଜର ରାଜ୍ୟର ସଂଖ୍ୟା ବଢ଼ାଉଥିବା ବେଳେ ଦକ୍ଷିଣ ଭାରତର ସଂଖ୍ୟା କମିଯିବ ବୋଲି ଦକ୍ଷିଣ ଭାରତର ଅନେକ ମୁଖ୍ୟମନ୍ତ୍ରୀ ଏକଥା କହିଲେ। ତା ସହିତ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ଓଡ଼ିଶାର ରିପ୍ରେଜେଣ୍ଟେସନ କମିଯିବ। ଏଇ ରିପ୍ରେଜେଣ୍ଟେସନ କ'ଣ ଅଟେ, ଏ ତଥ୍ୟ ଏବଂ ଏଇ ସଂଖ୍ୟାକୁ ନେଇକରି କିଛି କଥା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଆପଣ ଭଲ ଭାବରେ ଜାଣିଯିବେ ଯେ କ'ଣ ହେବା ପାଇଁ ଯାଉଛି ଏବଂ କୋଉ ପ୍ରକାରରେ ହେବା ପାଇଁ ଯାଉଛି। କିଛି ତଥ୍ୟ ଏବଂ ସଂଖ୍ୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ନୂଆ ବିଲ୍ର ସମ୍ପୂର୍ଣ୍ଣ ସତ କଥା କୁହାଯାଉଛି, ସେହି ସମୟରେ ମୁଁ ଆପଣଙ୍କ ନିକଟରେ ଏଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବିତ ବିଲ୍ ଅଣାଯାଇଛି, ସେଥିରେ ଲୋକସଭା ସିଟ୍ 543ରୁ 850କୁ ବଢ଼ିବ ବୋଲି କୁହାଯାଇଛି। ସଂଖ୍ୟା ହଠାତ୍ ଯେତେବେଳେ ବଢ଼ିଯିବାର କଥା କୁହାଗଲା, ସେତେବେଳେ କୋଉ ରାଜ୍ୟ କେତେ ସଂସଦୀୟ କ୍ଷେତ୍ର ପାଇବ ବା ସାଂସଦ ସଂଖ୍ୟା କେତେ ବଢ଼ିବ, ତାଙ୍କ ମଧ୍ୟରେ ଗୋଟିଏ ପ୍ରକାର ଡାଉଟ୍ ହେଲା। କିନ୍ତୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି ଯେ ଯେଉଁ ବିଲ୍ ଆଗତ କରାଯାଇଛି, ସେଥିରେ 2011 ଜନଗଣନା ଅନୁଯାୟୀ ସଂଖ୍ୟା ସାମ୍ନାକୁ ଆସିବ ଯେତେବେଳେ କୁହାଗଲା, ସେହି ସମୟରେ ଲୋକମାନେ ବିଭିନ୍ନ ପ୍ରକାରର ରିପ୍ରେଜେଣ୍ଟେସନକୁ ସାମ୍ନାକୁ ଆଣିଲେ ଏବଂ 2011 ଜନଗଣନା ଅନୁଯାୟୀ ଯଦି ସତରେ ଏଇ କାର୍ଯ୍ୟ ହେବ, ତାହେଲେ ଉତ୍ତର ଭାରତର ରିପ୍ରେଜେଣ୍ଟେସନ ସତରେ ବଢ଼ିଯିବ, ଯାହାକୁ କାଉ ବେଲ୍ଟ ବୋଲି କୁହାଯାଉଛି ବା ହିନ୍ଦୀ ହାର୍ଟଲ୍ୟାଣ୍ଡ ବୋଲି କୁହାଯାଉଛି। ମଧ୍ୟପ୍ରଦେଶ କଥା କୁହାଯାଉ, ଉତ୍ତରପ୍ରଦେଶ କଥା କୁହାଯାଉ, ବିହାର କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଗୁଜରାଟ କଥା କୁହାଯାଉ, 2011 ସେନ୍ସସ୍ ଅନୁଯାୟୀ ତାଙ୍କର ସଂଖ୍ୟା ବଢ଼ିଯାଉଛି। ଏବଂ ଯେହେତୁ ଜନସଂଖ୍ୟା ର କଥା କୁହାଯାଉଛି, ସାଉଥ ଇଣ୍ଡିଆ ତାକୁ କଣ୍ଟ୍ରୋଲ କରିପାରିଛି, ଇଷ୍ଟ ଇଣ୍ଡିଆ ମଧ୍ୟ କଣ୍ଟ୍ରୋଲ କରିପାରିଛି, ତାଙ୍କର ରିପ୍ରେଜେଣ୍ଟେସନ କମିଯିବ ବୋଲି କଥା ସାମ୍ନାକୁ ଆସିଲା। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୋଟିଏ ନୂଆ ଫର୍ମୁଲାକୁ ସାମ୍ନାକୁ ଆଣିଲେ। ନୂଆ ଫର୍ମୁଲାଟି କ'ଣ ଅଟେ? ନୂଆ ଫର୍ମୁଲାଟି ହେଉଛି 2011 ସେନ୍ସସ୍ ନୁହେଁ, ଯେଉଁ ରାଜ୍ୟଗୁଡ଼ିକର ସଂସଦୀୟ କ୍ଷେତ୍ର ସଂଖ୍ୟା ବଢ଼ିବ, ପୂର୍ବରୁ ଯେତିକି ସଂଖ୍ୟା ଥିଲା ତାର 50%କୁ ବୃଦ୍ଧି କରାଯିବ। ଅର୍ଥାତ୍ ଦେଶରେ ଯେତେଟି ରାଜ୍ୟ ରହିଛି ବା କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେମାନଙ୍କର ସଂସଦୀୟ କ୍ଷେତ୍ରର ସଂଖ୍ୟା ଯେତିକି ଅଙ୍କ ରହିଛି, ସେଇ ଅଙ୍କର 50% ବୃଦ୍ଧି ପାଇଯିବ। ଏହି ସଂଖ୍ୟାକୁ ଯେତେବେଳେ ସାମ୍ନାକୁ ଅଣାହେଲା, ସେତେବେଳେ ଆମେ ସିଧାସଳଖ ଭାବରେ କହିପାରିବା ଯେ ବହୁତ ଅଧିକା କ୍ଷତି କିମ୍ବା ବହୁତ ଅଧିକା ଗେନ୍ କେହି କରୁନାହାନ୍ତି। କିନ୍ତୁ 2011ର କଥା ବିଲ୍ରେ ଲେଖାଯାଇଥିବାରୁ ଲୋକମାନଙ୍କ ମନରେ କନଫ୍ୟୁଜନ ରହିଛି। କିନ୍ତୁ ଆଉ ଗୋଟିଏ କଥା କହି ରଖିବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ 50%ର କଥା ତ କହୁଛନ୍ତି, କିନ୍ତୁ ବିଲ୍ରେ 50% କୌଣସି ଜାଗାରେ ଲେଖାଯାଇ ନାହିଁ ବୋଲି ବିରୋଧୀ ଦଳର ନେତାମାନେ କହିସାରିଲେଣି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଲୋକସଭା ମାନେ ସଂସଦ ଭିତରେ କହିଛନ୍ତି ଯେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ କୌଣସି ରାଜ୍ୟ କୌଣସି ପ୍ରକାରରେ କ୍ଷତି ସହିବ ନାହିଁ। ଯଦି ସତରେ 50% ହୁଏ, ତାହେଲେ ଅଙ୍କ କ'ଣ ହେବ? ମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ଅଙ୍କ କ'ଣ ରହିବ, ସେଇ ଅଙ୍କ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କ'ଣ ସେ ଅଙ୍କ, କେଉଁ ସବୁ ରାଜ୍ୟ ଗୁଡ଼ିକ ରହିଛନ୍ତି? ଦର୍ଶକ ବନ୍ଧୁ, ଯଦି ଆମେ କଥା କହିବା ଆନ୍ଧ୍ରପ୍ରଦେଶର ସଂଖ୍ୟା, ଆନ୍ଧ୍ରପ୍ରଦେଶ ପୂର୍ବରୁ 25 ରହିଥିଲା। ଯଦି ସଂଖ୍ୟା 50% ବଢୁଛି, ତାହେଲେ ଲୋକସଭା ଯେଉଁ ସଂଖ୍ୟା ରହିଛି ତାହା 37କୁ ପହଞ୍ଚିଯିବ ଦର୍ଶକ ବନ୍ଧୁ। ଅନ୍ୟପଟେ ତାମିଲନାଡୁ, ଯେଉଁ ଦକ୍ଷିଣ ଭାରତୀୟ ଅଞ୍ଚଳ ଗୁଡ଼ିକ ରହିଛନ୍ତି ତାର ସଂଖ୍ୟା, ତାମିଲନାଡୁ 39 ରହିଛି ଏବଂ ଯଦି 50% ବଢ଼େ ତାହେଲେ ତାହା 59ରେ ପହଞ୍ଚିବ। ସେହି ସମୟରେ ଯଦି ଦେଖାଯିବ ୱେଷ୍ଟବେଙ୍ଗଲର କଥା, ୱେଷ୍ଟବେଙ୍ଗଲରେ ମଧ୍ୟ ଏହାକୁ ବିରୋଧ କରାଯାଇଛି। ୱେଷ୍ଟବେଙ୍ଗଲରେ ଯଦି 50% ବଢ଼େ ତାହେଲେ ଏହା 42ରୁ 63 ହୋଇଯିବ। ଅନ୍ୟପଟେ ଯଦି ଓଡ଼ିଶାର କଥା କୁହାଯାଏ, ଓଡ଼ିଶାରେ ଯଦି 50% ବଢ଼େ ତାହେଲେ 21 ସଂଖ୍ୟା ରହିଥିଲା ଏବଂ ଏହା 31ରେ ପହଞ୍ଚିବ। ଏହି ସଂଖ୍ୟା ଆପଣ ଜାଣିପାରୁଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶର କଥା ଯଦି କୁହାଯାଉଛି, ଉତ୍ତରପ୍ରଦେଶର ସଂଖ୍ୟା 80ରୁ 120ରେ ପହଞ୍ଚିବ। ବିହାରର କଥା ଯେତେବେଳେ କୁହାଯାଉଛି, ବିହାରର ସଂଖ୍ୟା ମଧ୍ୟ ଏହି ସମୟରେ 40ରୁ 60ରେ ପହଞ୍ଚିବ। ଅନ୍ୟପଟେ ବିହାର ପରେ ଯେତେବେଳେ ଏମ୍ପିର କଥା କୁହାଯାଉଛି, ଏମ୍ପିର ସଂଖ୍ୟା ସେହି ସମୟରେ 29ରୁ 44ରେ ପହଞ୍ଚିବ। କିନ୍ତୁ ଯଦି 2011 ସେନ୍ସସ୍ ଅନୁଯାୟୀ କାର୍ଯ୍ୟ ହେଇଥାନ୍ତା, ତାହେଲେ ଏଇ 80 140ରେ ପହଞ୍ଚିଥାନ୍ତା, ଯାହାକି ବିରୋଧୀଙ୍କୁ ନିହାତି ଭାବରେ ବାଧିଥାନ୍ତା। ଏବଂ ଯଦି 2011 ସେନ୍ସସ୍ ଅନୁସାରେ ହେଇଥାନ୍ତା, ଏଇ 40 ମଧ୍ୟ 70ରେ ପହଞ୍ଚିଥାନ୍ତା। ଏଇ 50% ଅଙ୍କକୁ ଆଣିକିରି ଟିକେ ଡ୍ୟାମେଜ କଣ୍ଟ୍ରୋଲ କରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ଅନ୍ୟପଟେ ଯେଉଁ ରିପ୍ରେଜେଣ୍ଟେସନକୁ ନେଇକରି ଡର ଥିଲା, ରିପ୍ରେଜେଣ୍ଟେସନର ମାନେ କ'ଣ ବି ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ରିପ୍ରେଜେଣ୍ଟେସନର ମାନେ ହେଉଛି ଆମ ରାଜ୍ୟ ଲୋକସଭାରେ କେତେ ପରସେଣ୍ଟେଜ ପ୍ରତିନିଧିତ୍ୱ କରୁଛି। ଅର୍ଥାତ୍ ଯଦି 543 ହେଉଛି 100%, ଏଇ 100%ରୁ ଆମ ସାଂସଦଙ୍କର ସଂଖ୍ୟା କେତେ? ଏବେ ହେଉଛି 21। ଯେମିତି ମାର୍କ ବାହାର କରାଯାଏ, 21 ବାୟ 543 ଗୁଣନ 100, ଯେତିକି ବାହାରିବ ତାହା ହେଉଛି ଲୋକସଭାରେ ଓଡ଼ିଶାର ରିପ୍ରେଜେଣ୍ଟେସନ। ଏହାର ଅଙ୍କ ପୂର୍ବରୁ ବାହାରୁଥିଲା 3.86, ଅର୍ଥାତ୍ ପୁରା ସଂସଦ ଭିତରେ ଓଡ଼ିଶାର ରିପ୍ରେଜେଣ୍ଟେସନ ଥିଲା 3.86। ଯଦି 50% ବି ବଢୁଛି, ତାହେଲେ ଓଡ଼ିଶା ସାମାନ୍ୟ କ୍ଷତି ସହିବା ପାଇଁ ଯାଉଛି। ସାମାନ୍ୟ କ୍ଷତି କେମିତି? ଯଦି ବଢୁଛି ତାହେଲେ 31 ହେଇଗଲା, ସଂଖ୍ୟା ହେଇଯିବ 850। 31 ବାୟ 850 ଗୁଣନ 100 ଯଦି ଆମେ କହୁଛେ, ସେଇ ସମୟରେ ସଂଖ୍ୟା ହେଉଛି 3.65। ପୂର୍ବରୁ ରିପ୍ରେଜେଣ୍ଟେସନ ଥିଲା 3.8 ଏବଂ ଏହି ସମୟରେ 3.65 ହେଉଛି, ସାମାନ୍ୟ କ୍ଷତି ହେଉଛି ବୋଲି କୁହାଯାଉଛି। କିନ୍ତୁ ଯେଉଁ ଦକ୍ଷିଣ ଭାରତର ନେତାମାନେ ରହିଛନ୍ତି, ଯେଉଁମାନେ ବଡ଼ ବିରୋଧ କରୁଛନ୍ତି, ସେମାନଙ୍କ ସଂଖ୍ୟାରେ ବେଶୀ ପରିବର୍ତ୍ତନ ହେଉନାହିଁ। ମୁଁ ଆପଣଙ୍କୁ ସଂଖ୍ୟା ମଧ୍ୟ କହିଦେବା ପାଇଁ ଚାହିଁବି। ଯଦି ଆମେ କହିବା ତାମିଲନାଡୁର କଥା, କେରଳର କଥା, ଆନ୍ଧ୍ରପ୍ରଦେଶର କଥା, ତେଲେଙ୍ଗାନାର କଥା, କର୍ଣ୍ଣାଟକାର କଥା ଏବଂ ସେଥିରେ ଯଦି ଆମେ ଓଡ଼ିଶାକୁ ମିଶାଇ ଦେବା, ତାହେଲେ ପୂର୍ବରୁ ଏଇସବୁ ଅଞ୍ଚଳର ସାଂସଦଙ୍କର ସଂଖ୍ୟା ଥିଲା 150 ଏବଂ 150 ବାୟ 543 ଇଣ୍ଟୁ 100 ଯାହା ରିପ୍ରେଜେଣ୍ଟେସନ ବାହାରୁଥିଲା ତାହା ହେଉଥିଲା 28%। ଏବଂ ଏବେ ଯଦି ଆମେ ଦେଖିବା, ଯଦି 50% ବୃଦ୍ଧି କରାଯାଏ ତାହେଲେ ସଂଖ୍ୟା ହେଇଯିବ 227 ବାୟ 850 ଧରନ୍ତୁ, ଏହା ମଧ୍ୟ ପ୍ରାୟ ବାୟ 100 ହେଲେ ଏହା ମଧ୍ୟ ପ୍ରାୟ 28% ହେଉଛି। ଅର୍ଥାତ୍ ପୂର୍ବରୁ ଯେତେ ଥିଲା ପରବର୍ତ୍ତୀ ସମୟରେ ମଧ୍ୟ ସମାନ ରହିବ। କିନ୍ତୁ 50% ଫର୍ମୁଲା ଯେହେତୁ ବିଲ୍ରେ ଲେଖାଯାଇ ନାହିଁ, ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ମୁହଁରେ କହିଛନ୍ତି, ସେଇଥିପାଇଁ ସମସ୍ତଙ୍କ ମନରେ ସାମାନ୍ୟ ଡାଉଟ୍ ରହିଛି। କିନ୍ତୁ ଏହି ସମୟରେ ଗୋଟିଏ କଥା କୁହାଯାଉଛି ଯେ 850 ସଂଖ୍ୟା ବଢ଼େଇ ଭାରତୀୟ ଜନତା ପାର୍ଟି କ'ଣ କରିବା ପାଇଁ ଯାଉଛି? 850 ସଂଖ୍ୟା ବଢ଼େଇଲେ ୟାର 33% ଅର୍ଥାତ୍ 280 ଜଣ ମହିଳା ସାଂସଦ ରହିବେ ଏବଂ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ମହିଳାଙ୍କ ରିପ୍ରେଜେଣ୍ଟେସନ ମଧ୍ୟ ରହିଲା, ତା ସହିତ ଯେଉଁ ପୁରୁଷମାନେ ଭାବୁଛନ୍ତି ଯେ ତାଙ୍କର ଟିକେଟ କଟିଯିବ, ତାଙ୍କ ଟିକେଟ ଉପରେ ମଧ୍ୟ ବେଶୀ ପ୍ରଭାବ ପଡ଼ିଲା ନାହିଁ, ଯାହାକୁ ନେଇ ବିଭିନ୍ନ ପ୍ରକାର ଅଙ୍କ କଷାଯାଉଛି। ମୁଁ ଆପଣଙ୍କୁ ସଂଖ୍ୟା ବି କହିଦିଏ ଯେ ଯଦି ସଂସଦୀୟ କ୍ଷେତ୍ର ବଢ଼ିଲା ତାହେଲେ ବିଧାନସଭା ମଧ୍ୟ ବଢ଼ିବ ଏବଂ ଆମ ରାଜ୍ୟରେ 147 ସିଟ୍ ରହିଥିବା ବେଳେ ସଂଖ୍ୟା ବଢ଼ି 217ରୁ 221 ଭିତରେ ଭ୍ୟାରି କରିପାରେ। ଏବଂ ଗୋଟିଏ କଥା ବିଭିନ୍ନ ପ୍ରକାର ଗଣମାଧ୍ୟମ ଏବଂ ବିଭିନ୍ନ ରିସର୍ଚ୍ଚ ମଧ୍ୟ କହୁଛି ଯେ ପୂର୍ବ ଓଡ଼ିଶା ଏଥିରେ ଅଧିକ ପ୍ରତିନିଧିତ୍ୱ କରୁଥିବା ବେଳେ ପଶ୍ଚିମ ଓଡ଼ିଶାର ଜନସଂଖ୍ୟାକୁ ଯଦି ଆମେ ଦେଖିବା, ପଶ୍ଚିମ, ଉତ୍ତର, ଦକ୍ଷିଣରେ ସଂଖ୍ୟା ସାମାନ୍ୟ କମ୍ ହେଇପାରେ। ତେବେ ସଂସଦରେ ଏହାକୁ ନେଇ ବିଭିନ୍ନ ପ୍ରକାର କଥା ଆସୁଥିବା ବେଳେ ରାଜ୍ୟର କଥା ଏ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ଆସିନାହିଁ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ତଥ୍ୟଟି କ'ଣ ଅଟେ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିର ବଡ଼ ଖେଳ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁ କହୁ ସଂସଦ ଭିତରେ ଏମିତି ଏକ କଥା କହିଦେଇଛନ୍ତି, ଯେଉଁ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଆଗକୁ ନିର୍ବାଚନ ରହିଛି ଏବଂ 2029ରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ନିର୍ବାଚନକୁ ଓହ୍ଲେଇବ ଏବଂ ସବୁ ଦଳ ନିର୍ବାଚନକୁ ଓହ୍ଲେଇବେ। ଆଜି ପ୍ରଧାନମନ୍ତ୍ରୀ କହୁ କହୁ ହସି ହସି କହିଦେଲେ ଯେ ରାଜନୀତିରେ ସବୁ କିଛି ସମ୍ଭବ। ଯଦି ଆପଣମାନେ ଏଇ ବିଲ୍କୁ ପାରିତ କରେଇ ଦେଉଛନ୍ତି ତାହେଲେ ତ କାହାକୁ ବେଶୀ କିଛି ଫାଇଦା ହେବ ନାହିଁ, ଆପଣମାନେ ଗ୍ୟାରେଣ୍ଟି ନେଇଯିବେ କିମ୍ବା ଆପଣମାନେ କ୍ରେଡିଟ୍ ନେଇଯିବେ। କିନ୍ତୁ ଯଦି ଆପଣମାନେ ଏଇ ବିଲ୍କୁ ପାରିତ ନ କଲେ ତାହେଲେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଭାରତୀୟ ଜନତା ପାର୍ଟିକୁ ଫାଇଦା ହେବ ବୋଲି। ୟା ପଛର ଅସଲ କାରଣ କ'ଣ? ଯଦି ଡିଲିମିଟେସନ ସହିତ ମହିଳା ସଂରକ୍ଷଣ ବିଲ୍ ପାରିତ ନ ହୁଏ ତାହେଲେ ଭାରତୀୟ ଜନତା ପାର୍ଟି 2029ରେ ମୁଦ୍ଦା କରିବ ଯେ ବିରୋଧୀ ଦଳ ମହିଳାମାନଙ୍କର ଉନ୍ନତି ଚାହେଁ ନାହିଁ, ମହିଳାମାନେ ସଂସଦ ଭିତରକୁ, ବିଧାନସଭା ଭିତରକୁ 33% ଆସନ୍ତୁ ଏକଥା ଚାହାନ୍ତି ନାହିଁ। ଆମେ ଚାହୁଁଥିଲୁ, ଆମେ ବିଲ୍ ଆଣିଥିଲୁ, କିନ୍ତୁ ଆମେ ବିଲ୍ ଆଣିବା ପରେ ବି ସେମାନେ ଆମର ପାଖରେ ନିଜର ମତ ରଖିଲେ ନାହିଁ, କାରଣ 2/3 ମତ ଦରକାର। ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପାଖରେ 293 ସିଟ୍ ରହିଛି। 360 ସିଟ୍ର ବା 360 ସଂସଦଙ୍କର ସିଗ୍ନେଚର ଭୋଟ ପାଇଲେ ଯାଇକରି ଏ ବିଲ୍ ପାରିତ ହେବ ବା ସମ୍ବିଧାନ ସଂଶୋଧନ ହେବ। ରାଜନୀତିର ଖେଳ ପରିବର୍ତ୍ତନ ହେଇଯାଇପାରେ 2029 ବେଳକୁ। ଅର୍ଥାତ୍ ଯଦି ନ ହେଉଛି ବି ଭାରତୀୟ ଜନତା ପାର୍ଟି ତାର ଫାଇଦା ନେଇପାରେ, ଯଦି ହେଉଛି ବି ଭାରତୀୟ ଜନତା ପାର୍ଟି ଫାଇଦା ନେଇପାରେ। ହେଲେ ଭାରତୀୟ ଜନତା ପାର୍ଟି କହିବ ଆମେ ହିଁ ଏମିତି ସରକାର ଯେଉଁ ସରକାର କି ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ ଦେବା ପାଇଁ ଯାଉଛି ଏବଂ ମହିଳାମାନଙ୍କର କଥା ଶୁଣିପାରିଲା। ଯଦି ନ କଲେ ତାହେଲେ କୁହାଯିବ ଯେ ବିରୋଧୀ ଚାହିଁଲେ ନାହିଁ, ବିରୋଧୀ ମହିଳାମାନଙ୍କର ଉନ୍ନତି ଚାହାନ୍ତି ନାହିଁ, ସେଇଥିପାଇଁ ଏ ପ୍ରକାରର କାର୍ଯ୍ୟ ସେମାନେ କରିଛନ୍ତି। ରାଜନୀତିର ଫାଇଦା ସମସ୍ତେ ନେବେ, କିନ୍ତୁ ଭବିଷ୍ୟତ ଅନେକ ଗୁଡ଼ିଏ ଘଟଣା କହିବ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଆପଣଙ୍କ ଛାତିକୁ ଚିରି ଦେଇପାରେ। ଦର୍ଶକ ବନ୍ଧୁ, କୁହାଯାଏ ଜୀବନ ଯେତେବେଳେ କଠିନ ପରୀକ୍ଷା ନିଏ ସେତେବେଳେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଧୈର୍ଯ୍ୟର ଶକ୍ତି ଦରକାର। ଅଦମ୍ୟ ସାହସ ଏବଂ ଜିତିବାର ଜିଦ୍ ହିଁ ଜଣଙ୍କୁ ସଫଳତା ଆଡ଼କୁ ନିଏ। ଆଜି ଆପଣଙ୍କ ସାମ୍ନାରେ ଯେଉଁ ଖବର ରଖିବି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। କ୍ୟାନ୍ସରର କଷ୍ଟ ଭିତରେ ଜଣେ ବାଳକ ଲେଖିଛନ୍ତି ସଫଳତାର କାହାଣୀ। ଦିଲ୍ଲୀ ମହରୋଲିର ଆରବ ବଶ ଆଜି ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କ୍ୟାନ୍ସର ଭଳି ଏକ ଅନ୍ଧକାରମୟ ପଥରେ ଚାଲି ଚାଲି ସେ ନିଜ ପାଇଁ ସଫଳତାର ଆଲୋକ ଖୋଜି ବାହାର କରିଛନ୍ତି। ଯନ୍ତ୍ରଣା ଉପରେ ଜୟଲାଭ କରି ଏକ ସଂଘର୍ଷପୂର୍ଣ୍ଣ ଯାତ୍ରାରେ ସେ ସାଜିଛନ୍ତି ହିରୋ। 2022 ମସିହା, ଯେତେବେଳେ ଆରବ ମାତ୍ର ସପ୍ତମ ଶ୍ରେଣୀରେ ପଢୁଥିଲେ, ଏକ ଅଜଣା ଶତ୍ରୁ ତାଙ୍କ ଜୀବନରେ ପ୍ରବେଶ କଲା। ତାଙ୍କୁ ଜଣାପଡ଼ିଲା ଯେ ସେ ମେରୁଦଣ୍ଡ କ୍ୟାନ୍ସରରେ ଆକ୍ରାନ୍ତ ଅଛନ୍ତି। ଯେଉଁ ବୟସରେ ପିଲାମାନେ ଖେଳ ପଡ଼ିଆରେ ଦୌଡ଼ନ୍ତି, ସେଇ ବୟସରେ ଆରବଙ୍କର ଚଲାବୁଲା ବନ୍ଦ ହେଇଗଲା। ମେରୁଦଣ୍ଡରେ ପ୍ଲେଟ୍ ଲାଗିଲା, ଦେହରେ କେମୋଥେରାପିର ଯନ୍ତ୍ରଣାଦାୟକ ଇଞ୍ଜେକ୍ସନ ନେବା ପାଇଁ ପଡ଼ିଲା। ପ୍ରାୟ ଏକ ବର୍ଷ କାଳ ସେ ବିଛଣାରେ ପଡ଼ି ରହିଲେ, କିନ୍ତୁ ତାଙ୍କ ମନ କେବେ ବି ହାର ମାନି ନଥିଲା। ଶଯ୍ୟାଶାୟୀ ଶରୀର ଭିତରୁ ସେ ଆକାଶ ଛୁଆଁ ସ୍ୱପ୍ନ ଦେଖୁଥିଲେ। ଶରୀର ସାଥ ଦେଉନଥିଲେ ବି ଆରବ ପାଠ ପଢ଼ାରୁ ପଛଘୁଞ୍ଚା ଦେଇନଥିଲେ। ୱାକର ସାହାଯ୍ୟରେ ପାଦ ପକାଇବାକୁ ଚେଷ୍ଟା କରୁଥିବା ଏହି କୁନି ପୁଅଟି ଅନଲାଇନ କ୍ଲାସ ଜରିଆରେ ନିଜ ସ୍ୱପ୍ନକୁ ସାଉଁଟିବାରେ ଲାଗିଥିଲେ। ସ୍କୁଲର ଶିକ୍ଷକ ଏବଂ ପରିବାରର ସହଯୋଗ ତାଙ୍କ ପାଇଁ ସଞ୍ଜୀବନୀ ସଦୃଶ ହୋଇଥିଲେ। ଯେଉଁଠି ମୃତ୍ୟୁ ସହ ଲଢ଼େଇ ଚାଲିଥିଲା, ସେଠାରେ ଆରବ ନିଜର ପରିଶ୍ରମରେ ବୋର୍ଡ ପରୀକ୍ଷାରେ ଏକ ଚମତ୍କାର ସଫଳତା ହାସଲ କରି ସମସ୍ତଙ୍କୁ ଚକିତ କରିଦେଲେ। ଯେତେବେଳେ ସାରା ଦେଶ ଆରବଙ୍କ ସଫଳତାକୁ ନେଇ ଗର୍ବ କରୁଛି, ସେତେବେଳେ ଆରବ ବହୁତ ସରଳ ଭାବରେ କହୁଛନ୍ତି, ସମସ୍ୟା ତ ଆସିବ, କିନ୍ତୁ ଆମେ ଯଦି ହାର ନ ମାନି ଲଢ଼ିବା ପାଇଁ ପ୍ରସ୍ତୁତ ରହିବା, ତେବେ ବିଜୟ ସୁନିଶ୍ଚିତ। ଆରବଙ୍କର ଏହି କାହାଣୀ କେବଳ ସିବିଏସ୍ଇ ରେଜଲ୍ଟର ଏକ ପରିସଂଖ୍ୟାନ ନୁହେଁ ଦର୍ଶକ ବନ୍ଧୁ, ବରଂ ହାରି ଯାଉଥିବା ହଜାର ହଜାର ମଣିଷଙ୍କ ପାଇଁ ଏକ ବଡ଼ ପ୍ରେରଣା। ସେ ପ୍ରମାଣ କରିଦେଲେ ଯେ ସଂକଳ୍ପ ଯଦି ଦୃଢ଼ ଥାଏ, ତେବେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ବି ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୁଏ। ଏହି କାହାଣୀରୁ ଆପଣ ଅନେକ କଥା ଶିଖିଥିବେ। ଏ ପ୍ରକାର ଆଶା ନେଇ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।